ଆଜି ହେଉଛି ମଙ୍ଗଳା ମନ୍ଦିର ସବୁଠାରୁ ବଡ଼ ପୂଜା, ମାନେ ପାଞ୍ଚ ପାଳିକି ଯେଉଁଟା ହୁଏ, ଯାହାକୁ ଆମେ ଝାମ ବୋଲି କହୁଛେ ସେଇଟା। ତ ମୁଁ ବି ଦର୍ଶନ କରିବା ପାଇଁ ଯାଇଥିଲି। ବଡ଼ ମାର୍କେଟରେ ଏବେଠୁ ଲୋକ ଆସିବା ଷ୍ଟାର୍ଟ କରିସାରିଲେ, ମାନେ ସକାଳ 6ଟା 7ଟା ହେବ, ଏତିକି ବେଳୁ ଲୋକ ଆସିବା ଷ୍ଟାର୍ଟ କରିସାରିଲେ। ମାନେ ଭାବୁ ତ ଆଗକୁ କେତେ ଭିଡ଼ ହେବ। ବାହାର ଗେଟ୍ରୁ ଏଣ୍ଟ୍ରି କରୁ କରୁ ଏତେ ଲୋକ କି ଚାଲି ବି ହେଉନଥାଏ। ଭିତରକୁ ମୋବାଇଲରେ ଏଣ୍ଟ୍ରି ନଥିଲା, ତ ମୁଁ କେମିତି କ'ଣ କରିକି ଲୁଚେଇକି ମୋବାଇଲ ନେଇ ଯାଇଥିଲି ଭିତରକୁ। ଭିତରୁ ଦୀପ ଧୂପ କିଛି ନେଇପାରିବେନି, ତ ଏଇଠୁ ଦୀପ କିଣିକିରି ଏଇଠି ସବୁ ଲଗେଇବାକୁ ପଡ଼ିବ। ମାନେ ଏଇ ଜାଗାରେ ହିଁ ସମସ୍ତେ ଦୀପ ଲଗେଇବେ। ଆଉ ୟା ଭିତରକୁ ଗଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ନନା ତମ ପାଞ୍ଚ ଥର ଚନ୍ଦନ ଲଗେଇବେ ଆଉ ପଇସା ନେବେ। ମାନେ ଏତେ ଭିଡ଼ ତ ରହିଲାନି, ମୁଁ ଭୋଗଟି ଧରି ସିଧା ବାହାରକୁ ପଳେଇଲି। ମୋର ଏତେ ଭକ୍ତି ଯେ ଚନ୍ଦନ ଯୋଉଠି ମୁଣ୍ଡରେ ଲଗାଇଦିଏ, ମୋ ମୁଣ୍ଡ ସହ ନାକରେ ବି ଲଗେଇଦିଏ, ସେ ପୁଚି ପୁଚି ଯାଉନାହିଁ। ସେଠୁ ସବୁ କାମ ସାରି ମୋ ରୁମ୍ରେ ଥିଲି। ଆଉ ରୁମ୍ରେ ମୋତେ ଫ୍ଲିପକାର୍ଟ ତରଫରୁ କଲ୍ ଆଇଲା କି ମୋର ଗୋଟେ ପାର୍ସଲ ଆସିଛି। ମୋ ବାର୍ଥଡେ ଆଗକୁ ଆସୁଛି, ତ ମୋ ବାର୍ଥଡେ ପାଇଁ ଏବେଠୁ ଗିଫ୍ଟ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆର ମାସରେ ବାର୍ଥଡେ ଆସୁଛି, ଏବେଠୁ ଗିଫ୍ଟ ଆସିବା ଷ୍ଟାର୍ଟ କଲେ। ଆଉ ସେଥିରୁ ଗୋଟେ ବୋଲ୍ଟ କମ୍ପାନୀର ଇୟରବଡ଼ ବାହାରକୁ ବାହାରିଲା। ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ତାକୁ ବାହାର କରି ମୁଁ ବହୁତ କଷ୍ଟରେ ତାକୁ ବାହାର କରିଛି। ବାହାରୁ ନଥାଏ ସେ, ବହୁତ କଷ୍ଟରେ ତାକୁ ବାହାର କରିଛି। ତ ପ୍ୟାକେଜରେ ଇୟରବଡ଼ ସହିତ ଡାଟା କେବଲ ଆଉ କିଛିଟା ବହି ବାହାରିଲା ତା ବିଷୟରେ। ମୋତେ ଗିଫ୍ଟଟା ଯିଏ ଦେଇଛି ତାକୁ thank you ସହିତ ଏତିକି କହିପାରିବି, ଲଭ୍ you so much. ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କର। ବାଏ।